ଟ୍ରମ୍ପ ନରମି ଯାଇଛନ୍ତି। ଭାରତ ସହିତ ଟାରିଫ ବିବାଦର ସମାଧାନ ପାଇଁ ସେ ଆଗ୍ରହୀ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିବେ ଟ୍ରମ୍ପ। ଆମେରିକା ଭାରତ ବାଣିଜ୍ୟିକ ବୁଝାମଣା ଜାରି ରହିବ, ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ପାଇଁ ଟ୍ରମ୍ପ ପ୍ରଶାସନ କାର୍ଯ୍ୟ କରିବ। ଏଥିସହିତ ଆଗାମୀ ସପ୍ତାହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏନେଇ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରିଛନ୍ତି। ମୋଦିଙ୍କୁ ପୁଣି ନିଜର ଜଣେ ଉତ୍ତମ ବନ୍ଧୁ ବୋଲି ଦୋହରାଇଛନ୍ତି। ଭାରତ ଆମେରିକା ମଧ୍ୟରେ ସଫଳ ବାଣିଜ୍ୟିକ ବୁଝାମଣା ନେଇ କୌଣସି ସମସ୍ୟା ରହିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ରୁଷିଆଠାରୁ ଭାରତ ତୈଳ କିଣୁଥିବାରୁ ଆମେରିକା 50% ଟାରିଫ ଲଗାଇଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ପାଇଁ ଆଗ୍ରହୀ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ସୋସିଆଲ ମିଡିଆ ଟ୍ରୁଥରେ ପୋଷ୍ଟ ପରେ ଏହାର ଉତ୍ତର ରଖି ମୋଦି ଏକ୍ସରେ ଏନେଇ ଏକ ପୋଷ୍ଟ କରିଛନ୍ତି ଯେ ଭାରତ ଓ ଆମେରିକା ପରସ୍ପର ପରସ୍ପରର ଘନିଷ୍ଠ ମିତ୍ର। ଦୁଇ ଦେଶ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାଭାବିକ ସହଭାଗିତା ଅଛି। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ବୁଝାମଣା ନେଇ କଥାବାର୍ତ୍ତା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ପାଇଁ ମୋଦି ମଧ୍ୟ ଆଗ୍ରହୀ ବୋଲି ଉଲ୍ଲେଖ କରିଛନ୍ତି। ଏକ ସମୃଦ୍ଧ ଭବିଷ୍ୟତ ପାଇଁ ଉଭୟ ଦେଶ କାମ କରିବେ ବୋଲି କହିଛନ୍ତି। ଉଭୟ ଟ୍ରମ୍ପ ଏବଂ ମୋଦି ସ୍ୱର ନରମ କରିଥିବାରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଆଲୋଚନା ଆଗକୁ ବଢ଼ିବ। ଯଦି ଆଗାମୀ ଆଲୋଚନାରେ ସଫଳ ହୁଏ, ତେବେ ଟାରିଫ ଗୁଡ଼ିକର ପ୍ରଭାବ ହ୍ରାସ ପାଇବ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ ହୋଇପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଟ୍ରମ୍ପଙ୍କର ଏହି ନରମ ଆଭିମୁଖ୍ୟକୁ ଆପଣ କେମିତି ଦେଖିବେ?
ଆଜ୍ଞା, ଦେଖନ୍ତୁ, ନରମ ଆଭିମୁଖ୍ୟକୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। କହିବାର କଥା ହେଲା ଏଇଆ ଯେ ଟ୍ରମ୍ପଙ୍କର ଏଇ ଯୋଉ ଆଭିମୁଖ୍ୟ ଏବଂ ଲାଷ୍ଟ 15 ଦିନ ଭିତରେ ଆମେ ଯଦି ସବୁ ଘଟଣାବଳୀ ଉପରେ ଆମେ ଯଦି ଗୋଟେ ଦୃଷ୍ଟିପାତ କରିବା, ତାହେଲେ ଆମକୁ କ୍ଲିୟରଲି ମନେ ହବ ଯେ ଟ୍ରମ୍ପ ହଉଛନ୍ତି ଏବେ ବି ଟ୍ରମ୍ପ ଅନପ୍ରେଡିକ୍ଟେବଲ। ତାଙ୍କଠାରୁ ଆମେ କାଲି କୋଉ ପ୍ରକାର ଷ୍ଟେଟମେଣ୍ଟ ଆଶା କରିବା, ତାହା ମଧ୍ୟ ବର୍ତ୍ତମାନ ଠାରୁ କହିବା ସମ୍ଭବ ହେବ ନାହିଁ। ତେଣୁ ମୋ ଭଳି ଜଣେ ସାଧାରଣ ଟିପ୍ପଣୀ କରୁଥିବା ଭାଷ୍ୟକାର ଯେ ଟ୍ରମ୍ପଙ୍କର ମତିଗତି ଭଲ ଭାବରେ ବୁଝିପାରିବ, ଏ ନେଇକରି ମୋ ନିଜର ମଧ୍ୟ ସନ୍ଦେହ ରହିଛି। ତେବେ କୁହନ୍ତୁ, ଏଇଟା it is in a lighter vein ମୁଁ ଏକଥା କହୁଛି। ତେବେ ନିଶ୍ଚିତ ଭାବରେ ଏଇ 4 ଦିନ ତଳେ ବା 5 ଦିନ ତଳେ ଟ୍ରମ୍ପଙ୍କ ତରଫରୁ ଆସିଥିଲା ଟ୍ୱିଟ୍ ଯେ it looks like we have lost India to the darkest and deepest China. ମାନେ ଏଥିରେ ତାଙ୍କର ଗୋଟେ କ୍ଷୋଭ ଏବଂ ଫ୍ରଷ୍ଟ୍ରେସନ ବାରି ହେଇ ପଡୁଥିଲା ଏବଂ ସେଥିରୁ ଆମେ ଅନୁମାନ କଲୁ ଯେ ବୋଧ ହୁଏ ଟ୍ରମ୍ପ ସାମାନ୍ୟ ପଶ୍ଚାତାପ କରୁଛନ୍ତି ଯେ ଭାରତ ଭଳିଆ ଗୋଟେ ବନ୍ଧୁକୁ ସେ ହରେଇଲେ ବୋଲି। ତାପରେ ପରେ ପୁଣି ଥରେ ମୋଦିଙ୍କ ତରଫରୁ ମଧ୍ୟ ବୟାନ ଆସିଲା ଯେ we will fully cooperate and fully reciprocate. ତା ଅର୍ଥ ଆମେ ମାନେ ପୁଣି ଥରେ ବନ୍ଧୁତାର ହାତ ବଢେଇବା ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଲେ। ଏଇଟା 4-5 ଦିନ ତଳର ଖବର। ଏଇ 2 ଦିନ ତଳେ କଣ ହେଲା? ପୁଣି ତାଙ୍କର ଯୋଉ ଉପଦେଷ୍ଟା ଅଛନ୍ତି, ତାଙ୍କର ଟ୍ରେଡର ଆଡଭାଇଜର ହୁଅନ୍ତୁ ବା ସେ ନାଭାରୋ ହୁଅନ୍ତୁ, ସେଇଭଳି ଏଇ ଯୋଉ ଆପଣଙ୍କର କଣ ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଭୁଲି ଯାଉଛି, ସେ ପୁଣି ଥରେ କହିଲେ ଯେ ଭାରତ ଟାରିଫ ପକଉଛି, କିଙ୍ଗ ଅଫ ଟାରିଫ, ଆଉ ବର୍ତ୍ତମାନ ଭାରତ will pay for it. ମଝିରେ ଜେଲେନ୍ସ୍କିଙ୍କର ମଧ୍ୟ ଆସିଲା ଷ୍ଟେଟମେଣ୍ଟ ଯେ ଆମେରିକା ଏଇଭଳି ଭାବରେ ଭାରତ ଉପରେ ଅଧିକ ଟାରିଫ ପକାଇବା ଉଚିତ, ତା ଫଳରେ ତାହା ହେଲେ ଯାଇକରି ରଷିଆ କେବଳ ଯୁଦ୍ଧ ବନ୍ଦ କରିବ। ତାପରେ ପୁଣି ଥରେ ସମ୍ପର୍କ ତିକ୍ତ ହେଲା। ଭାରତ ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ଡିଗ୍ନିଫାଇଡ ସାଇଲେନ୍ସ ମେଣ୍ଟେନ କରିଥିଲା, ସେଥିରେ କୌଣସି ମନ୍ତବ୍ୟ
ଶ୍ରୀଯୁକ୍ତ ମହାପାତ୍ର, ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ବାଧ୍ୟବାଧକତା ଯେ ଭାରତ ସହିତ ସବୁ ଠିକଠାକ କରିବାକୁ ପଡିବ, ନହେଲେ ଭାରତ ଚୀନ ଏବଂ ରୁଷ ମୁହାଁ ହେଇଯିବ।
ଦେଖନ୍ତୁ, ଏଇଟା ଏକରକମ ବାଧ୍ୟବାଧକତା ଏବଂ ଏକରକମ ଆବଶ୍ୟକତା ମଧ୍ୟ। ମାନେ ମୁଁ କହିବି it is a combination of necessity and compulsion. Necessity ଏଇଥିପାଇଁ ଯେ ଭାରତ ଆଉ ଆମେରିକା ସବୁଠୁ ବଡ, ପୃଥିବୀର ସବୁଠୁ ବଡ ଡେମୋକ୍ରାସି। ଉଭୟଙ୍କର ଯୋଉ ଆଭିମୁଖ୍ୟ towards politics and towards people equality, ସେଇଟା ରହିଛି। ତେଣୁ ଏଇଠି ଗୋଟେ ଭାବଗତ ଦୃଷ୍ଟିରୁ ବା ଆଦର୍ଶଗତ ଦୃଷ୍ଟିରୁ ଭାରତ ଆଉ ଆମେରିକା ଏକା ଭଳିଆ। ଏଇଟା ହେଲା କଣ, ମୁଁ ଏଇଟା କହିବି, ଏଇଟା ହଉଛି ଗୋଟେ ନେସେସିଟି ଯେ ଉଭୟ ପରସ୍ପର ସହିତ ଏଇଭଳି ଯୋଡି ହେଇକି ରହନ୍ତୁ ଏବଂ ଭବିଷ୍ୟତରେ ବିଶ୍ୱ ପାଇଁ ଏଇଟା ଗୋଟେ ଭଲ ଜିନିଷ ହବ। ଦ୍ୱିତୀୟ କମ୍ପଲସନ ଏଇଥିପାଇଁ ଯେ ଭାରତ ହେଲା ଗୋଟେ ଇମର୍ଜିଂ ଇକୋନୋମି ଏବଂ ଭାରତର ବର୍ତ୍ତମାନ ଜିଓ ପଲିଟିକ୍ସରେ ଯୋଉ ଭଳିଆ ଷ୍ଟାଚ୍ୟୁ ରହିଛି, ସେଟା ଆଗକୁ ଆହୁରି ବଢିବାକୁ ଯାଉଛି। ତେଣୁ ଭାରତ ଗୋଟେ ସବୁଠୁ ବଡ ବଜାର ମଧ୍ୟ ଏବଂ ଏଇଟା ମଧ୍ୟ ଆମେରିକାର ଗୋଟେ ବି ଆବଶ୍ୟକତା। ଭାରତ ଗୋଟେ ବଡ ଆର୍ମସ ଇମ୍ପୋର୍ଟର, ଭାରତ ଅନେକ ଆର୍ମସ କିଣୁଛି। ଆମେରିକା ମଧ୍ୟ ନିଶ୍ଚୟ ଚାହୁଁଛି ଯେ ଭାରତକୁ ଆର୍ମସ ବିକିବ। ଆଉ କମ୍ପଲସନ ଏଇଆ ଯେ ଭାରତର ଷ୍ଟାଚ୍ୟୁର ଯେତେ ବଢୁଛି, ଆମେରିକା ତାକୁ ଚାହିଁଲେ ମଧ୍ୟ ଦବେଇ ଦେଇ ପାରିବନି। ଆଉ ଭାରତ ବର୍ତ୍ତମାନ ଆଉ 10 ବର୍ଷ ଭିତରେ ହୁଏତ 10 ଟ୍ରିଲିୟନ ଡଲାରର ଇକୋନୋମି ହବ। ଭାରତର ସେମିକଣ୍ଡକ୍ଟର ଆଉ ଭାରତର ଯୋଉ ପ୍ରକାର ଇଭିନ୍ ଯୋଉ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ ଯଦି ଆହୁରି
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଅନେକ ବଡ ବିନ୍ଦୁ ଆପଣ କହିଲେ, କିନ୍ତୁ ଭାରତର ଆଭିମୁଖ୍ୟ ସବୁବେଳେ ସକାରାତ୍ମକ ଦିଗକୁ ନେଇକି ରହିଛି କୌଣସି ଦେଶ ସହିତ ଟ୍ରେଡ୍ କରିବା ପାଇଁ ବା ବାଣିଜ୍ୟିକ ସମ୍ପର୍କକୁ ବୃଦ୍ଧି କରିବା ପାଇଁ। ଏହି ଜାଗାରେ ଟ୍ରମ୍ପ ଯଦି ଆଗକୁ ଆସୁଛନ୍ତି ଏବଂ ସବୁକିଛି ଠିକ୍ଠାକ୍ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ଚେଷ୍ଟା କରୁଛନ୍ତି, କୌଣସି ବାଧ୍ୟବାଧକତା ବା କୌଣସି ଚାପ ଭାରତ ଉପରେ ନ ପକାଇବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେହି ଜାଗାରେ ଭାରତ ବି ଗୋଟେ ଷ୍ଟେପ୍ ଆଗକୁ ବଢ଼ିପାରେ, ଯାହାର ସଂକେତ ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଏକ୍ସରେ ପୋଷ୍ଟ ବୋଲି କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।